ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। ଭୁବନେଶ୍ୱର ପାଇଁ ଟଳିଲା ବାତ୍ୟାର ଭୟ। ରାଜ୍ୟରେ ଏବେ ବି 4 ଜିଲ୍ଲାରେ ବର୍ଷା ଜାରି। ବାତ୍ୟାର ଭୟ ଟଳିବାକୁ ଆହୁରି 12 ଘଣ୍ଟା ବାକି।
ବୁଲବୁଲ ଏବେ ବି ଓଡ଼ିଶାର ଉପକୂଳବାସୀଙ୍କୁ ଛାନିଆ କରି ରଖିଛି। ଗଣମାଧ୍ୟମର ଅତିରଞ୍ଜିତ ଖବର ଫନି ବାତ୍ୟାର ତାଣ୍ଡବକୁ ମନେ ପକାଇ ଦେଇଛି। ଭୁବନେଶ୍ୱର ପାଇଁ ଟଳିଛି ବାତ୍ୟା ଭୟ। ବାଲେଶ୍ୱର ସମେତ ଉପକୂଳ 4 ଜିଲ୍ଲା ପାଇଁ ଏବେ ବି ବାତ୍ୟା ଭୟ ଜାରି ରହିଛି। ଲଗାଣ ବର୍ଷା ଏହି 4 ଜିଲ୍ଲାରେ ତାଣ୍ଡବ କରୁଛି। ତେବେ ମଧ୍ୟରାତ୍ରିରେ ସ୍ଥଳଭାଗ ଛୁଇଁବା ପରେ ବୁଲବୁଲ ପଶ୍ଚିମବଙ୍ଗରେ କି ତାଣ୍ଡବ ରଚୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଶୁଣନ୍ତୁ କ'ଣ କହୁଛନ୍ତି ପାଣିପାଗ ବିଭାଗର ନିର୍ଦ୍ଦେଶକ।
हाँ, अभी लेटेस्ट जो है 12:30 PM, हमारा 12:30 बजे आज 9 नवंबर, इसका बुलबुल का अभी वेरी सीवियर साइक्लोन है। इसका लोकेशन है आपका 20.65 degree north, 87.85 degree east, जो कि आपका 105 kilometre south south east of Digha, ठीक है। 100 kilometre, 110 kilometre south east of Chandbali, 120 kilometre east north east of Paradip, 130 kilometre south east of Balasore, ठीक है। तो हमारा जो कोस्ट है इसमें 110 kilometre east south east of Chandbali में है। चांदबाली से सबसे नज़दीक में है इसका पॉइंट अभी, ठीक है। तो ये अभी फिर West Bangladesh and West Bengal coast का तरह मूव करेगा। तो बांग्लादेश वेस्ट बंगाल तरह कोस्ट का तरह मूव करेगा। तो वेस्ट बंगाल का हमारा सागर आइलैंड एंड खेपुपारा, उसका बीच में इवनिंग और मिडनाइट तक, इवनिंग और नाइट तक, लेट इवनिंग और नाइट तक इसका लैंडफॉल होगा। और अभी हमारा उड़ीसा में इम्पैक्ट धीरे धीरे ना इवनिंग का बाद धीरे धीरे कम हो जाएगा, ठीक है। मेनली अभी heavy to very heavy rainfall Jagatsinghpur, Kendrapara, Bhadrak, Balasore, Jajpur, Mayurbhanj, Keonjhar इसमें होगा और इवनिंग और नाइट तक, ठीक है। और विंड अभी इवनिंग तक ही ज़्यादा रहेगा। बालासोर, भद्रक इसमें अभी ज़्यादा है। केंद्रपाड़ा, जगतसिंहपुर में थोड़ा पहले ज़्यादा था, अभी धीरे धीरे कम हो रहा है, ठीक है। फिशरमैन वार्निंग कल तक है, फिशरमैन का कल तक जाने के लिए मना है। और पोर्ट वार्निंग अभी LCS 3 जारी है, ठीक है।
ठंड कैसे रहेगा?
ठंड तो अभी तो सिस्टम है, इसका बाद बारिश होने के बाद थोड़ा सा टेम्परेचर कम होता है, बट अभी हमारा ठंड का तो ये नहीं होता है। भुवनेश्वर व उड़ीसा में मेनली दिसंबर महीना ही तो ठंड आता है, ठीक है।
Bureau report, Odisha mobile TV.
ପାରାଦୀପରେ ଦେଖିବାକୁ ମିଳିଛି ବାତ୍ୟା ବୁଲବୁଲର ପ୍ରକୋପ। ବୁଲବୁଲର ପ୍ରଭାବରେ ପାରାଦୀପରେ ଗତକାଲିଠାରୁ ବର୍ଷା ଓ ପବନ ଲାଗି ରହିଛି। ତେବେ ମଧ୍ୟରାତ୍ରିରୁ ଏହାର ପ୍ରକୋପ ବୃଦ୍ଧି ପାଇଛି। ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ପାଗ ସମ୍ପୂର୍ଣ୍ଣ ଅନ୍ଧାରୁଆ ରହିଛି। ଅଠରବାଙ୍କିଠାରୁ ନେହେରୁ ବଙ୍ଗଳା ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଧରି ରାସ୍ତାରେ ବହୁ ସଂଖ୍ୟାରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ସେହିପରି ସବଷ୍ଟେସନଠାରୁ କୁମ୍ଭୀର ପାର୍କ ରାସ୍ତାରେ ମଧ୍ୟ ଗଛ ପଡ଼ିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଗତକାଲି ରାତିରେ କଳିଙ୍ଗ ବାଲିଯାତ୍ରା ପାଇଁ ଆସିଥିବା କିଛି ବ୍ୟବସାୟୀଙ୍କୁ ବାଲିଯାତ୍ରା ପଡ଼ିଆରୁ ପ୍ରଶାସନ ଉଦ୍ଧାର କରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳରେ ରଖିଛନ୍ତି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ଯୋଗୁଁ ଷଣ୍ଢକୁଦ, ବାଲିଝରା, ତାରିଣୀଗଡ଼ା, ନ୍ୟୁ ଜଗନ୍ନାଥ କଲୋନୀ ପ୍ରଭୃତି ରାସ୍ତାରେ ପାଣି ଜମିଥିବା ଖବର ମିଳିଛି। ପ୍ରଶାସନ ପକ୍ଷରୁ ସକାଳୁ ଉକ୍ତ ସ୍ଥାନଗୁଡ଼ିକରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦ୍ରପୁରରେ ବ୍ଲକ ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ପାଳିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସ୍ଥିତ ବୁଦୁବାଲି ଗ୍ରାମ ପଞ୍ଚାୟତର ଆଶ୍ରମ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ସର୍ଗିଫୁଲ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର କୌଶଲ୍ୟାଙ୍କ ତତ୍ତ୍ୱାବଧାନରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତଲୱାର ଜେନାଙ୍କ ସଭାପତିତ୍ୱରେ ଏହି ବ୍ଲକ ସ୍ତରୀୟ ସର୍ଗିଫୁଲ ମହୋତ୍ସବ ସଫଳତା ସହ ସମ୍ପାଦନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରାଟିଜ୍ଞା ଯୋଗ ଦେଇଥିଲେ। ତତ୍ସହ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭୀମ ଗାଙ୍ଗରଙ୍ଗା, ପୂର୍ବତନ ସରପଞ୍ଚ ଦୀନବନ୍ଧୁ ଗାଙ୍ଗରଙ୍ଗା, ସୁଶାନ୍ତ କୁମାର ଦାସ, ଉମାଶଙ୍କର ପଣ୍ଡା, ରାଜ୍ୟ ଶିକ୍ଷକ ସଂଘ ଉପସଭାପତି, ଜିଲ୍ଲା ଶିକ୍ଷକ ସଂଘର ଉପସଭାପତି ପ୍ରଦୀପ କୁମାର ଚୌଧୁରୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶମ୍ଭୁ ଗାଙ୍ଗରଙ୍ଗା ଯୋଗ ଦେଇଥିଲେ। ସର୍ଗିଫୁଲ ଆୟୋଜକଙ୍କ ତରଫରୁ ଉମାଶଙ୍କର ପଣ୍ଡା ଓ ପ୍ରଦୀପ ଚୌଧୁରୀଙ୍କୁ ସମ୍ମାନିତ କରାଯାଇଥିଲା। ସକାଳ 9ଟା ସମୟରେ ବିଡିଓ ମହୋଦୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରି କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ବୁଦୁବାଲି ଆଶ୍ରମ ବିଦ୍ୟାଳୟ ସମେତ 6ଟି ବିଦ୍ୟାଳୟର ପ୍ରାୟ 228 ଜଣ ଛାତ୍ରଛାତ୍ରୀ 12ଟି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ କରାଯାଇଥିଲା। ଶିକ୍ଷକ ଡମ୍ବୁରୁ ମାଳବିଷୋୟୀ, ପ୍ରଦୀପ ଗାଙ୍ଗ୍ରାଙ୍ଗା, ଜଗନ୍ନାଥ ବାଗ, ସାଗରିକା ପଣ୍ଡା, ପରୀକ୍ଷିତ ମୁଦୁଲି, ଲୋକନାଥ ସାହୁ, ଜୟନ୍ତୀ ଶବର, ନରହରି ହୋତା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ତଲୁଆର ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭାଟିକୁ ସାଙ୍ଗ କରିଥିଲେ। ଚନ୍ଦ୍ରପୁରରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।